ଫିଫା ବିଶ୍ୱକପ୍ ଫାଇନାଲରେ ଆର୍ଜେଣ୍ଟିନାର ବାଜିମାତ। ଏମ୍ବାପେଙ୍କ ହ୍ୟାଟ୍ରିକ୍ ଗୋଲ୍ ସତ୍ତ୍ୱେ ଟାଇଟଲ ରଖିପାରିଲାନି ଫ୍ରାନ୍ସ। ପେନାଲ୍ଟି ସୁଟ୍ଆଉଟ୍ରେ 4-2ରେ ଜିତିଲା ମେସିଙ୍କ ଦଳ। 36 ବର୍ଷ ପରେ ଟାଇଟଲ ହାତେଇଲା ଆର୍ଜେଣ୍ଟିନା। ଏମ୍ବାପେଙ୍କୁ ଗୋଲ୍ଡେନ୍ ବୁଟ୍, ମେସିଙ୍କୁ ଗୋଲ୍ଡେନ୍ ବଲ୍। ବଢ଼ିଲା ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କ ଅଡୁଆ। ପୋଲିସ ଡିଜି ଆଉ ଗୃହ ବିଭାଗ ସଚିବଙ୍କୁ ଚିଠି ଲେଖିଲେ ମୃତ ଆନନ୍ଦ ଟପ୍ପୋଙ୍କ ବାପା। ବୀରେନ୍ଦ୍ରଙ୍କ ବିରୋଧରେ ନିରପେକ୍ଷ ତଦନ୍ତ ସହିତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଦାବି। ବୀରେନ୍ଦ୍ରଙ୍କୁ ଡିଏସ୍ପି ପଦରୁ ଅବ୍ୟାହତି ଦେବାକୁ ଦାବି। ସାରା ରାଜ୍ୟରେ ଶୀତର ଲହରୀ। ଜି ଉଦୟଗିରିରେ ସର୍ବନିମ୍ନ 7 ଡିଗ୍ରୀ ତାପମାତ୍ରା ରେକର୍ଡ। କଟକରେ 13.4, ଭୁବନେଶ୍ୱରରେ 13.6 ଡିଗ୍ରୀ ରେକର୍ଡ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା, ଆସନ୍ତା 4ରୁ 5 ଦିନ ରହିବ ସମାନ ପାଗ। ପ୍ରଧାନମନ୍ତ୍ରୀଙ୍କୁ ନେଇ ବିବାଦୀୟ ବୟାନ ପରେ ବଦଳିଲା ବିଲାୱଲଙ୍କ ସ୍ୱର। କହିଲେ, ମୁଁ ସୃଷ୍ଟି କରିନାହିଁ ଗୁଜରାଟ କଂସେଇର ଶବ୍ଦ। ସେପଟେ ପାକ୍ ବିଦେଶ ମନ୍ତ୍ରୀଙ୍କ ମୁଣ୍ଡ ପାଇଁ 2 କୋଟିର ପୁରସ୍କାର ଘୋଷଣା କଲେ ଉତ୍ତରପ୍ରଦେଶର ବିଜେପି ନେତା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କଲେ ଆମେରିକାର ଜାତୀୟ ଗୁଇନ୍ଦା ଏଜେନ୍ସି ମୁଖ୍ୟ will Burns. କହିଲେ, ପରମାଣୁ ଅସ୍ତ୍ର ବ୍ୟବହାର ରୋକିବା ଦିଗରେ ମୋଦିଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ପୁଟିନଙ୍କ ପରମାଣୁ ଧମକ ପରେ ମୋଦିଙ୍କ ହସ୍ତକ୍ଷେପକୁ କଲେ ପ୍ରଶଂସା। ହକି ବିଶ୍ୱକପ୍ ପାଇଁ ଆଜିଠାରୁ ଆରମ୍ଭ ହେବ ଅଫଲାଇନ୍ ଟିକେଟ୍ ବିକ୍ରି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ବିକ୍ରି ହେବ ଟିକେଟ୍। 100ରୁ 500 ଟଙ୍କା ରହିଛି ଟିକେଟ୍ ଦାମ। ଜାନୁଆରୀ 13ରୁ ଆରମ୍ଭ ହେବ ମୁକାବିଲା। 16 ଦଳ ଖେଳିବେ 44 ମ୍ୟାଚ୍।